ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଜି ମୁଁ ଯେଉଁ ରେସିପିଟି ବନେଇବି, ତାର ଟେଷ୍ଟ ପୁରା ମାଂସ ତରକାରୀ ଭଳି ଲାଗିବ। ମୁଁ ଆଜି ଲାଉ ଏବଂ ବୁଟ ଡାଲି ମିଶାଇ ଗୋଟେ ନୂଆ ରେସିପି ବନେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଇ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ନିଶ୍ଚିନ୍ତ ପ୍ରେସ୍ କରିବେ ଏବଂ ବେଲ୍ ବଟନକୁ ପ୍ରେସ୍ କରି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ତେବେ ଆସନ୍ତୁ, ଆମର ଏ ତରକାରୀଟି ଏବେ ଆରମ୍ଭ କରିବା। ମୁଁ ଏଠି ବୁଟ ଡାଲିକୁ ପ୍ରଥମେ 3-4 ଘଣ୍ଟା ଭେଦେଇ ରଖିଥିଲି। ତାପରେ ମୁଁ ଏହାକୁ ସିଝେଇକି ରଖିଛି ଏବଂ ଲାଉ ଏବଂ ଆଳୁକୁ ମୁଁ ଏଠି କାଟିକି ରଖିଛି। ଏବେ ମୁଁ କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଏବେ ଏଥିରେ ଆମେ 1 ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟିଗଲେ ମୁଁ ଏଠି କଟା ପିଆଜ ପକାଇଛି। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏଭଳି ସରୁ ସରୁ କରି କାଟି ନେଇଛି। ପିଆଜ ଭାଜି ହେଇସାରିଲା ପରେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କାଟି ନେଇକି ଭାଜି ନେଇଛି ଏଇଭଳି ଭାବରେ। ତାପରେ ଆମେ ଏଥିରେ ଦେଇଦେବା 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଲୁଣ। ଲୁଣ ଦେଇଦେଲେ ଟମାଟୋ ଶୀଘ୍ର ସିଝି ଯାଇଥାଏ। ଏବେ ଆକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଟମାଟୋ ଆମର ସିଝି ଆସିଲାଣି। ଏବେ ଏଥିରେ ମୁଁ ଦେଇଦେଉଛି 1 ଚାମଚ ଅଦା ରସୁଣ ପେଷ୍ଟ। ମସଲାକୁ 2ରୁ 3 ମିନିଟ୍ ଭଲ ଭାବେ କଷି ନେବେ। ତାପରେ ମୁଁ ଏଥିରେ ଦେଉଛି 1 ଚାମଚ କସୁରୀ ମେଥି। କସୁରୀ ମେଥି ଦେଲେ ଏହାର ଫ୍ଲେଭର ବହୁତ ବଢ଼ିଆ ଆସିବ। ମସଲାକୁ 2ରୁ 3 ମିନିଟ୍ ଭଲ ଭାବେ କଷି ନେଲା ପରେ ଏଥିରେ କାଟି ରଖିଥିବା ଲାଉ ଏବଂ ଆଳୁକୁ ପକାଇ ନେବା। ତାପରେ ଏଥିରେ ଆମେ ସିଝେଇ ରଖିଥିବା ବୁଟ ଡାଲିକୁ ପକାଇ ନେବା ଏବଂ ମସଲା ସହିତ ତାକୁ ଭଲ ଭାବେ ମିକ୍ସ କରି ଏଭଳି ଭାବରେ ଚଲେଇ ନେବା ଏବଂ ତାକୁ ଆମେ ଢାଙ୍କୁଣୀ ଦେଇ ଛାଡ଼ିଦେବା। 5ରୁ 10 ମିନିଟ୍ ଭିତରେ ସେ ସିଝିଯିବ ଏବଂ ଭଲ ଭାବରେ ହେଇଯିବ। ଲାଉ ସିଝିବାକୁ କମ୍ ସମୟ ଲାଗିଥାଏ। ଦେଖନ୍ତୁ, ଲାଉ ଆମର ଭଲ ଭାବେ ସିଝି ସାରିଛି ଏବଂ ତରକାରୀ ଆମର ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦେଖାହେଉଛି। ଏଥିରେ ଏବେ ଦେଇଦେବା କଟା ଧନିଆ ପତ୍ର ଏବଂ 1 ଚାମଚ ଗରମ ମସଲା। ଆପଣ ଏଇଭଳି ଉପାୟରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ପୁରା ମାଂସ ତରକାରୀ ପରି। ଆପଣ ଏହାକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଭିଡ଼ିଓଟି ପସନ୍ଦ ଲାଗିଲେ ମୋତେ ନିଶ୍ଚିତ କମେଣ୍ଟ ଦେବେ।